ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ପୁରା ରଥଯାତ୍ରା। ତ ରଥରେ ତ ଦେଖିପାରୁଥିବେ ଖିଚିଡ଼ି ହେଇଛି ହେଲା।
ରଥରେ ଆମେ ଦେଖିପାରୁଥିବେ ଆଉ।
ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ତ ଯେହେତୁ ଆଜି ଖେଚୁଡ଼ି ଚ୍ୟାଲେଞ୍ଜଟା ଆଣିଛୁ,
ହଁ, ଆଜି ରଥଯାତ୍ରା ନା, ସେଇ ପାଇଁ ଖେଚୁଡ଼ିଟା ଚ୍ୟାଲେଞ୍ଜରେ ଆଣିଛୁ ଆଉ।
ତ ଯା ମାନେ କିଛି ଠିକ୍ ନାହିଁ, ଆଜି ଛାଡ଼ି ହବନି ବୋଧେ।
ହଁ, ଯାହାହେଲେ ବି ଟିକେ।
ତ ଏ ଭିଡ଼ିଓ କାଲି ନିହାତି ଆସିଯିବ ହେଲା।
ହୁଁ। ହଁ ହଁ।
ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ହୁଁ। ହଁ।
ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନା।
ଷ୍ଟାର୍ଟ କରିଦେବା।
ହୁଁ।
Ready, 1 2 3 Start.
two three start.
ମା ସରିଗଲା, ଜିତିଗଲା।
ନା।
ମାନେ ଆରମ୍ଭ ହେଇନା ଜିତିଗଲା।
ମା ସରିଗଲା। ହୁଁ। ହୁଁ। ଆଜି ରଥଯାତ୍ରା ଉପରେ କରିଦେଇଛି ଗୋଟେ ଆଉ ଖେଚୁଡ଼ି। ଆଜି ଆଉ କିଛି ଭାତ ନିରାମିଷ ତରକାରୀ ରଖିନୁ।
କାଇଁ ଭାତ ହବ? ଘରେ ଘରେ ଆଜି ଖିଚୁଡ଼ି ହଉଥିବ, ନହେଲେ ମହୋତ୍ସବ ହଉଥିବ।
ହୁଁ। ଖେଚୁଡ଼ି ହଉଛି। ହୁଁ, ଆମେ ସେ ପାଇଁକି।
ଆମେ ରଥ ହେଇଛି, ଖିଚୁଡ଼ି କାହିଁ ହବନି?
ହୁଁ।
ମା ଆଜି ଗିଳି ପକେଇବେ ମୁଁ ଜାଣେ।
ହୁଁ।
ପାଟିଟା ଦେଖନ୍ତୁ ସାଙ୍ଗମାନେ,
ପୁରା ଫୁଲ।
ପୁଅ ବି କହିବେ ସିଆଡ଼େ ଏଆଡ଼େ ବୋହୂ, ମୁଁ ଆଉ ଖାଇବି କୁଆଡ଼ୁ?
ପାଟିରେ ସରୁନି, ସେ ଉଠାଣି ଆସେ।
ମୋତେ ବିଶେଷ କରି ସେ ମାଛ ଏଇଟା ସେଟା ତା ସବୁ କାଢ଼ିବାକୁ ପଡ଼ିବ।
ଧୀରେ ଧୀରେ ସାଙ୍ଗମାନେ ଦେଖିବେ କେମିତି କଥା ବାହାରକୁ ଆଇବ। କୁହ।
ତେଣୁ ଏଗୁଡ଼ା କି ହୁଏ, ଏକାଥରେ ପଡ଼ିଲା, ପାଟିରେ ପଶିଲା, ଗଲା ଭିତରକୁ। ତାକୁ ଦାନ୍ତ ସେତେ ଲାଗେନି, ଖାଲି ଥରେ। ମୋ ଜୋର ଲାଗୁନି। ଏଇଟା ଟିକେ ପତଳା, ମାନେ ଟିକେ ରସୁଆ କରାହେଇଛି, କାହିଁକି ନା ଆଉ କିଛି ତରକାରୀ ରଖିନୁ। ଏଇଟା ସିମ୍ପଲ୍, ମାନେ ଡାଲି ଟିକେ ପକା ହେଇଛି, ତେଣୁ ପାଣିଆ ରଖାହେଇଛି ହେଲା।
ପାଟିରେ ସରିଲେ ତ ଖାଇବି।
ଟେଷ୍ଟଟା କିନ୍ତୁ ପୁରା ବଢ଼ିଆ ହେଇଛି ନା।
ମା ପୁରା
ଅଳ୍ପ ଟିକେ ମିଠା ପଡ଼ିଲା, ନଡ଼ିଆ ପଡ଼ିଲା, ସେ ତ ଆହୁରି ଟେଷ୍ଟ କଲା ନା।
ମୋର ତ ମିଠା ଯାଏନି ସାଙ୍ଗମାନେ।
ହଉ ଯାଉ, ରଥଯାତ୍ରାର ଖେଚୁଡ଼ି ଟିକେ ଖାଇଲେ, ଚ୍ୟାଲେଞ୍ଜ କରିଦେଲୁ। ବାକି ଯିଏ ହଉ ତ ଜଣେ ହାରିବ ଜିତିବ ଆଉ ନା ନିତୁ। ଚ୍ୟାଲେଞ୍ଜ ବି ନ କଲେ ଟିକେ ଭଲ ଲାଗେନି ନା। ଆଜି ଭାବୁଥିଲେ କରିବାନି, କିନ୍ତୁ ଖେଚୁଡ଼ିଟା ଯେତେବେଳେ ହେଇଛି ଘରେ, ୟାଙ୍କ ସାଥିରେ ହେଇନଥିଲା।
ମାନେ ଟିକେ ମା ଜିତିଯିବ।
ମୁଁ ଜିତିଗଲି।
ମୁଁ ଜାଣେ ସାଙ୍ଗମାନେ ମା ଜିତିବେ, କିନ୍ତୁ ମୁଁ ଯେ ଆଜି ଚ୍ୟାଲେଞ୍ଜରେ ଖାଇଛି କେହି ଖାଇପାରିବେନି।
ସତରେ ସେ ଖେଚୁଡ଼ି ସେତେ ଖାଆନ୍ତିନି, କିନ୍ତୁ ସେ ବସିଛନ୍ତି, ଜଲ୍ଦି ଖାଇଛନ୍ତି ମୋ ସାଙ୍ଗରେ, ପୁରା ମାନେ ଟକର ଟକର ଲଗେଇ ଖାଇଲେ।
ଦେଖନ୍ତୁ ସାଙ୍ଗମାନେ, ପ୍ଲେଟ୍ ସଫା।
ହୁଁ। ହଁ, ଏଇଟା ଠିକ କଥା, ସେଠି ଖେଚୁଡ଼ି।
ଦି ଜଣଙ୍କର ପ୍ଲେଟ୍ରୁ ଯାଇଛି। ମୋର ବା ଟିକେ ରସ ରହିଯାଇଥିଲା, କିନ୍ତୁ ମା ଏତେ ସ୍ପିଡ୍ ଖାଆନ୍ତି, ଆଉ ଆଜି ବି କେତେ ସ୍ପିଡ୍ ଖାଇଲେ ଆପଣମାନେ ଦେଖିଲେ, କିନ୍ତୁ ମୁଁ ବହୁତ ଚେଷ୍ଟା କରୁଛି ଆଜି।
ହଁ। ହୁଁ।
ତ ସାଙ୍ଗମାନେ ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାହେଉଛୁ।
ହୁଁ। ଭିଡ଼ିଓରେ ଦେଖା।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ଆଉ ଦେଖିଲେ ତ ନିତୁ ତ କେମିତି ହାରିଲେ, ମାନେ କେତେ ଜଲ୍ଦି ସିଏ ଖାଇଥିଲେ ମୋ ସାଙ୍ଗର ଜିତିବେ ବୋଲି ଗୋଟେ ଡ୍ୟାନ୍ସ କରିବ।
ହଁ, କରିବା କରିବା, ଆଗକୁ କରିବା।
ନା ନା, ଆଜି ଗୋଟେ ରଥଯାତ୍ରାର କରିବା ଦରକାର, ଆଉ ଆଗକୁ ଅଛି। ଏବେ ତାଙ୍କୁ ଗୋଟେ ସରିବା ହେଲା।
ରଥଯାତ୍ରାରେ ବଢିଆ ଜିନିଷ କିଣିକି ଆଇଛ, ମୁଁ ସଜେଇକି ଯାତ୍ରା ଯିବି।
ସଜେଇ ଦେବି, ଦେନେ ଯାତ୍ରା ଯିବେ, ଯାତ୍ରା ଯିବେ ଆଉ ହେଲା।
ମା
ଯେବେ ହଉ
ମତେ ଘରେ।
ହେ ଭଗବାନ,
ଦେଖିପାରୁଥିବେ ପାଉଡର, ତାପରେ
ହେ ଭଗବାନ, ଝାଳ ପଡ଼ିଯାଇଛି। ପାଉଡର ତାପରେ ଦେଲେ ସିଏ ପୁରା ଧଳା ପଡ଼ିଯିବ। ଯାହା କରୁଛ କର।
ଦେଇଦବା ଆଉ
ବାସ୍, ଏଇଟା ତ ଭାରି ଯାତ୍ରା ଚାଲିବ ଆଜି।
ଏ ପୁତନା ପୁତନା ନେ ବହୁତ ବଢିଆ ଦିଶୁଛି।
ହେଲା। ହେଲା, ମୋ ପାନିସମେଣ୍ଟଟା ପୁରା ମୋ ଶାନ୍ତି ହେଲା।
ହନୁମାନ। ହେଇ ସେମିତି ପୁରା ହନୁମାନ।
ହଉ ସାଙ୍ଗମାନେ, ଏବେ କମେଣ୍ଟଟା ଏଇ ଅବସ୍ଥାରେ ପଢ଼େ ହେଲା, ହସିବେନି ସାଙ୍ଗମାନେ, ହେଲା ଆପଣମାନେ ହସିବେନି, ଜାଣିଛି ବହୁତ ହସୁଥିବେ।
ମତେ ପୁରା ପୁଅ ସଜେଇଥିଲା, ଇଏ ସଜେଇଥିଲେ ଡବଲ, ମାନେ ତାଙ୍କୁ ମାନେ ଦି ଜଣଙ୍କର ପାନିସମେଣ୍ଟ ୟାକୁ ଥରେ ଦେନି, ଆଉ ମୁଁ ନେବିନି, ଆଉ ଥରେ ବି ସଜେଇବିନି।
ହଁ,
ସାଙ୍ଗମାନେ, ପଢ଼ିଦେବା ଏବେ ଭିଡ଼ିଓଟା। ରୁଟି ସହ କଦଳୀ ଚିଲି ଇଟିଙ୍ଗ୍ ଚ୍ୟାଲେଞ୍ଜ୍ ଯେଉଁ ହେଇଥିଲା, ହସୁଛନ୍ତି ଦେଖ ମୁର୍ଗି ମୁର୍ଗି ସମସ୍ତେ।
ନା ନା ନା, ମୁଁ ହସିବିନି, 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 ସତ ମୁଁ ସଜେଇଛି, ମୁଁ କାହିଁ ହସିମି?
ତ ସେଥିରେ କମେଣ୍ଟ ବହୁତ ସାରା ଆସିଲା, ତ ମୁଁ ପଢ଼ି ଦେଉଛି ଏବେ। ପ୍ରଥମେ କମେଣ୍ଟ କରିଛନ୍ତି Shrabani, cake video please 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 please. ତ ହଁ, କେକ୍ ଭିଡ଼ିଓ ନିହାତି ଆସିବ। ତାପରେ କୁନୁ ମାମା ସିଏ କମେଣ୍ଟ କରିଛନ୍ତି very nice, thank you so much. ଖୁସି ଦିଦି ଆପଣ ବହୁତ ସୁଇଟ୍, ଆଉ ଆଜିର ଭିଡ଼ିଓ କେତେ ସୁନ୍ଦର ହୋଇଥିଲା, wow, thank you so much. ତାପରେ
ଆପଣଙ୍କ ସୁଇଟ୍ ଦିଦିକୁ ଟିକେ ଭଲକି ଦେଖିବେ ଆଜି ହେଲା।
ଏ ମାଗୋ,
ଦିଦୁଲୁ।
ହଁ, ଦିଦୁଲକୁ ଭଲକି ଦେଖିବେ।
ବିରଜା ଲକ୍ଷ୍ମୀ କର ସିଏ କମେଣ୍ଟ କରିଛନ୍ତି ବହୁତ ସୁନ୍ଦର ହେଇଛି ବ୍ଲଗ୍ଟି। ବ୍ଲଗ୍ ନୁହେଁ ଏଇଟା ତ ଧର ଇଏ ମାନେ ଭିଡ଼ିଓଟା, thank you so much.
ହଁ, ସେ ଫୁଡ ବ୍ଲଗ ନା।
ହୁଁ
ନାଇଁ, ତାପରେ ଶ୍ରାବଣୀ କମେଣ୍ଟ କରିଛନ୍ତି ନାଇସ୍ ଦିଦି, thank you. Gopinath Nahak ଦିଦି ଭିଡ଼ିଓ ବହୁତ ଭଲ ଲାଗିଲା, ଆଉ ଦିଦି mutton curry and mutton biryani eating challenge କର ଦିଦି ଆଣ୍ଟିଙ୍କ ସହ।
ହୁଁ, ହବ ହବ ନିଶ୍ଚୟ। ଏଇ ଯୋଉ ଗରମ ହେଇଛି ନା, ଗରମଟା ହେଇଛି, ଗରମଟା ଯାଉ।
ଦିଦି ନିହାତି ହବ ହେଲା,
ହଁ।
ମଟନ୍ ହବ, ମଟନ୍ ବିରିୟାନୀ ବି କରିଦେବା ହେଲା, କିଛି ଅସୁବିଧା ନାହିଁ।
ହୁଁ,
କିନ୍ତୁ ସେଥିରେ ମୁଁ ସାଙ୍ଗମାନେ ଆସିପାରିବିନି, ସରି, କାହିଁକିନା ମୁଁ ମଟନ୍ ଖାଏନି।
ନା, ଇଏ ଖାଇବେନି। ହଁ। ହୁଁ
ତାପରେ ମାନସ ସିଏ କମେଣ୍ଟ କରିଛନ୍ତି ଦିଦି ତମେ ବହୁତ ଭଲ, ଆଉ ତମ ଫ୍ୟାମିଲିକୁ ଏମିତି ଭଲ ପାଉଥାଅ, thank you so much ଏତେ ସୁନ୍ଦର କମେଣ୍ଟ କରିଥିବାରୁ।
ହୁଁ
ସସ୍ମିତା ମିଶ୍ର ସିଏ କମେଣ୍ଟ କରିଛନ୍ତି ସୁପର ଭିଡ଼ିଓ, thank you. ତାପରେ ସୁସ୍ମିତା ଦାସ, ଆମ ଭିଡ଼ିଓରେ ସସ୍ମିତା ସୁସ୍ମିତା ବହୁତ ଅଛନ୍ତି, ତ ସିଏ କମେଣ୍ଟ କରିଛନ୍ତି ପୁରା tasty, thank you so much. Adya Seth ସିଏ କମେଣ୍ଟ କରିଛନ୍ତି ବହୁତ ଭଲ ଲାଗିଲା ଦି ଆଣ୍ଡ ମା, thank you. Shrabani comment କରିଛନ୍ତି first comment, thank you. Recipe with Pari comment କରିଛନ୍ତି ନେକ୍ସଟ ପନିଶମେଣ୍ଟରେ ପିଆଜ ଦବ ପ୍ଲିଜ୍, ଆଉ ଆଜିର ଭିଡ଼ିଓ ବହୁତ ଭଲ ଲାଗିଲା। ହଁ, ଆଗକୁ ନିହାତି ପିଆଜ ଆସିବ, ପୁରୁଣା ଭିଡ଼ିଓରେ ବି ପିଆଜ ଦିଆହେଇଛି।
ହୁଁ ହୁଁ,
କ୍ରାଫ୍ଟ ଏଭ୍ରି ମିନିଟ୍ ପନିଶମେଣ୍ଟଟା ଭଲ ହେଇଛି, ହାର୍ଡ଼ ନୁହେଁ, ମୁଁ କହିଥିଲି ଆଇସ୍କ୍ରିମ୍ ପନିଶମେଣ୍ଟ ରଖିବାକୁ, ରଖିବେ ପ୍ଲିଜ୍।
ଦେଖିପାରୁଛ କେତେ ଗରମ ହେଇଛି,
ହଁ, ଆଗକୁ ନିହାତି ଆଇସ୍କ୍ରିମ୍ ପନିଶମେଣ୍ଟ ରଖିବା। ଶ୍ରାବଣୀ ଦାସ ସିଏ କମେଣ୍ଟ କରିଛନ୍ତି ଦିଦି ତମ ଭଏସ୍ ବହୁତ ସୁଇଟ୍, thank you. ତାପରେ କ୍ରାଫ୍ଟ ଏଭ୍ରି ମିନିଟ୍ ମାନେ ଅର୍ପିତା ସାହୁ ସିଏ କମେଣ୍ଟ କରିଛନ୍ତି ରୁଟିରେ ଟିକେ ତରକାରୀ ହେଲେ ଖାଇବାକୁ ଭଲ ଲାଗିବ, ଶୁଖିଲାରେ ଖାଇବା ଟିକେ କଷ୍ଟ, ହେଲେ ବି ଖାଇବାଟା ୟାମି ହେଇଛି। ହଁ, କଞ୍ଚା କଦଳୀ ଚିଲିଟା ନା, ତ ସେଇ ପାଇଁ ଆପଣମାନେ କହିଲେ ଯେ ତରକାରୀ ହେଲେ ଟିକେ ସୁବିଧା ହେଇଥାନ୍ତା।
ହେଲେ ବି ବହୁତ ସୁନ୍ଦର ହେଇଥିଲା। ହୁଁ, ହଁ ହଁ,
ଶ୍ରାବଣୀ କମେଣ୍ଟ କରିଛନ୍ତି ଫାଷ୍ଟ ଭ୍ୟୁ, thank you. ତାପରେ କୁନୁ ମାମା ସିଏ କମେଣ୍ଟ କରିଛନ୍ତି ପନିଶମେଣ୍ଟରେ କଲରା ବି ଖାଅ। ହଁ, କଲରା ତ ହେଇଛି, ବହୁତ ଥର ହେଇଛି।
ଆଉ ଥରେ ବି ରଖା ହବ।
ତାପରେ ଜୟଜିତ ପାତ୍ର ସିଏ କମେଣ୍ଟ କରିଛନ୍ତି ଦିଦି ମୁଁ ଯେଉଁ କହିଥିଲି ମୋ ପସନ୍ଦର ଖାଇବା ଭିଡ଼ିଓ ଯେବେ ଆଣିବେ। ଆଉ ଗୋଟେ କଥା, ଆପଣ ଭାବୁଛନ୍ତି ଯେ ଜୟଜିତ ହେଲେ ୟଶ ବାପା, ସେମିତି ନୁହଁ, ୟଶ ନେମ୍ ହିଁ ଜୟଜିତ, ତା ନେମ୍ରେ ଚ୍ୟାନେଲଟା ଖୋଲା ହେଇଛି, ମୁଁ ତା ମମି।
ମୁଁ ଆଉ ୟସ୍ ଭିଡ଼ିଓ ଦେଖୁ। ମୋ ନେମ୍ ସସ୍ମିତା, ଏଥର ଭିଡ଼ିଓରେ ମୋ ନେମ୍ କହିବେ। ହଁ, ନିହାତି ଆମେ ଜାଣିପାରୁଛୁ, ସେଇ ପାଇଁ ତ ଏବେ ତ ଜୟଜିତ ପାତ୍ର ମାନେ ସସ୍ମିତା ଆପଣ ଆମେ ଜାଣିଛୁ, ସେଇ ପାଇଁ ସେଇ ନାମରେ କହୁ। ଆଉ ସାଙ୍ଗମାନେ, ଆପଣମାନେ ତ ଏ କମେଣ୍ଟ ପଢ଼ା ଦେଖି ଯାହା ହସୁନଥିବେ, ଶୁଣୁନଥିବେ, ଆଉ ଯେଉଁ କହୁଛି ମୁଁ ମୋତେ ଏ ଯେଉଁ କହିଛି ମୁଁ ମୋତେ ଦେଖିକି ଦମେ ହସିଥିବେ, ପେଟ ଫେଟ ବଥା ହେଇସାରିବଣି।
ଏସୁ କାହିଁ ହସୁଥିବେ।
ତାପରେ ଶ୍ରାବଣୀ ଦାସ ସିଏ କମେଣ୍ଟ କରିଛନ୍ତି, ଦିଦି ତମେ କେଉଁ ଦିନ ଜିତିବ, ମୋତେ ଭଲ ଲାଗୁନି।
ମୁଁ ଟିକେ ଭଲ କି ଦେଖେ।
ଆଗକୁ ସବୁ ଭିଡ଼ିଓ ଆସିବ ହେଲା, ଯେଉଁଥିରେ କି ମୁଁ ଜିତି ଅଲରେଡ଼ି ସାରିଲିଣି। ଏବେ ଭିଡ଼ିଓ ତ ସରି, ଆଗକୁ ଭିଡ଼ିଓ ଯେଉଁ ଆସି ସାରିଲାନି ବହୁତ ଭିଡ଼ିଓ, ମୁଁ ତ ଜିତିଛି, ଆପଣମାନେ ଦେଖୁଛନ୍ତି। ଆଉ ଶ୍ରାବଣୀ ଦାସ ସମସ୍ତେ ମୋ ମୁହଁକୁ ଚାହିଁଛନ୍ତି। ଶ୍ରାବଣୀ ଦାସ କହିଛନ୍ତି, ଦିଦି ତମେ ଆଉ କଣ? ହଁ ନା, ଶ୍ରାବଣୀ ଦାସ ପୁଣି କହିଛନ୍ତି first view, thank you so much. ସାଙ୍ଗମାନେ, ଏବେ ଆଉ ଗୋଟେ କମେଣ୍ଟ ମୁଁ ପଢ଼ିଦେଉଛି, କାହିଁକିନା କମେଣ୍ଟ ବହୁତ ହେଇଗଲାନି, ପଢ଼ା ହେଇନି। ସାଙ୍ଗମାନେ କହୁଛନ୍ତି ଆମ କାହିଁ ନାଁ ନଉନ। ତ ଦୁଇ ଯାଙ୍କର ଯେଉଁ ଝାଲମୁଢ଼ି ଇଟିଙ୍ଗ୍ ଚ୍ୟାଲେଞ୍ଜ୍ ହେଇଥିଲା ସେଇଟାରେ ମୁଁ ପଢ଼ିଦେଉଛି ହେଲା। ତ ସେଥିରେ ରେସିପି ୱିଥ୍ ପରି ସିଏ କମେଣ୍ଟ କରିଛନ୍ତି, ଆଜିର ଭିଡ଼ିଓଟା ବହୁତ ଭଲ ହେଇଛି, ଦୁଇ ଆଣ୍ଟି ବହୁତ ଭଲ, thank you so much. Khushi comment କରିଛନ୍ତି, ବହୁତ ବଢ଼ିଆ ଲାଗିଲା ଭିଡ଼ିଓ, ଆଣ୍ଟିଙ୍କୁ ଦେଖି ତ ଆହୁରି ଭଲ ଲାଗିଲା, thank you. Adya Seth ସିଏ କମେଣ୍ଟ କରିଛନ୍ତି, ପୁରା ଟେଷ୍ଟି, ମୋର ଫେଭରେଟ୍ ଏଇଟା।
ହୁଁ,
ଆଉ ଦିନେ ଭାତ ନ ଖାଇଲେ ଚଳିବ, ହେଲେ ମୁଢ଼ି ନ ଖାଇଲେ ମୁଁ ରହିପାରିବିନି।
ବଢ଼ିଆ ବଢ଼ିଆ।
ତାହେଲେ ଆପଣ ବାଲେଶ୍ୱରରୁ କି?
ହୁଁ।
କମେଣ୍ଟ କରି କହିବେ ତ। ଗୋପୀନାଥ ନାହକ, ଭିଡ଼ିଓ ବହୁତ ଭଲ ଲାଗିଲା, ଦୁଇ ଆଣ୍ଟି ବହୁତ ସୁନ୍ଦର ଲାଗୁଛନ୍ତି, thank you.
ଆଉ ମୁଢ଼ିରେ ଯୋଉ ତା ସବୁ ମିକ୍ସଚର ପଡ଼ି ସବୁ ମିକ୍ସ ହେଇଥାଏ।
ସସ୍ମିତା ସିଏ କମେଣ୍ଟ କରିଛନ୍ତି, ମାନେ ଯେଉଁ ଜୟଜିତ ସିଏ କମେଣ୍ଟ କରିଛନ୍ତି, ମିସ୍ you Odisha food. ନିହାତି ବାହାରେ ତ ଅଛନ୍ତି, ସେଇ ପାଇଁ ଓଡ଼ିଆ ଫୁଡ଼କୁ ବହୁତ ମିସ୍ କରୁଛନ୍ତି। ସସ୍ମିତା ମିଶ୍ର ସିଏ କମେଣ୍ଟ କରିଛନ୍ତି, ଚିକେନ ବିରିୟାନୀ ଚ୍ୟାଲେଞ୍ଜ ଆଣ ମାଙ୍କ ସହ। ଚିକେନ ବିରିୟାନୀ ଚ୍ୟାଲେଞ୍ଜ ହେଇସାରିଛି ସାଙ୍ଗମାନେ। ସୁସ୍ମିତା ଦାସ, ଭିଡ଼ିଓଟି ଭଲ ହେଇଛି, ବହୁତ ଦିନ ପରେ ଦୁଇ ମାଉସୀଙ୍କ ସହିତ ଭିଡ଼ିଓଟି ହେଲା। ହଁ, ବହୁତ ଦିନ ପରେ ବସିଲେ।
ଆମେ ବସିଗଲୁ ସେଦିନ ଆଉ।
କ୍ରାଫ୍ଟ ଏଭ୍ରି ମିନିଟ୍ ସିଏ କମେଣ୍ଟ କରିଛନ୍ତି, ଆଇସ୍କ୍ରିମ୍ ପନିଶମେଣ୍ଟ ରଖନ୍ତୁ ନା। ହଁ, ରଖିବା ନିହାତି, ଏଇଥର ରଖିବା।
ହଁ। ହୁଁ।
କ୍ରାଫ୍ଟ ଏଭ୍ରି ମିନିଟ୍ କହିଛନ୍ତି, ମାନେ ଅର୍ପିତା ସାହୁ ସିଏ କହିଛନ୍ତି, ୱାଓ ମୋ ଫେଭରେଟ୍ ଆଣ୍ଟି ଜିତିଗଲେ।
ମୁଁ ଜିତିଥିଲି ତ। ହଁ, thank you.
ତ ସାଙ୍ଗମାନେ ଯେମିତି ଦେଖିପାରିଲେ, ମୁଁ ଓହୋ ମୋ ସଜ ହେଇଛି ନା, ମୁଁ ଭୁଲିଗଲିଣି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆଉ ଏ ପନିଶମେଣ୍ଟ ଆଉ କେତେଥର ମା ଚାହିଁଛନ୍ତି ମୋତେ ସେଇଟା ଟିକେ କମେଣ୍ଟ କରି କହିବେ, ଗଣିକି ହେଲା।
ଆଉ ଇଏ ପାନିସମେଣ୍ଟ ଆଉ
ମୁଁ ଯଦି ହେବ ତ କାଉଣ୍ଟ କରିକି ଲେଖିଦେବି। ତ କେମିତି ଲାଗିଲା ଆଉ ଏ ମୋର ରୂପ, ମୋର ଏ ସୁନ୍ଦର ମୁଖ, ଚନ୍ଦ୍ରମୁଖ କେମିତି ଲାଗିଲା ଟିକେ କମେଣ୍ଟ କରି ନିହାତି କହିବେ।
କମେଣ୍ଟ କରି ଜଣେଇବେ ହେଲା। ହଁ,
ଏବେ ପାଇଁ ତ ଆମେ ଏତିକି ରହୁଛୁ, କାହିଁକିନା ପୁଣି ଭ୍ଲଗ୍ ହବ, ସେପଟେ ରଥ ହେଇଛି, ରଥରେ ପୂଜା ହବ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ,
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ,
ତ ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛୁ, ପୁରା ଝାଳ ପୁରା ବୁଡ଼ିଗଲାନି, ଏତିକି ରହୁଛୁ।
ବୁଡ଼ିଗଲାଣି। ହଁ,
ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।